ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଷ୍ଟୁଡେଣ୍ଟ ସ୍କଲାରସିପ୍ ସ୍କିମ୍ ବିଷୟରେ। ଏ ଷ୍ଟୁଡେଣ୍ଟ ସ୍କଲାରସିପ୍ ସ୍କିମ୍ କ'ଣ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ତାର ଇଲିଜିବିଲିଟି କ'ଣ, ଡକୁମେଣ୍ଟ କ'ଣ ଦରକାର, ଆପ୍ଲିକେସନର ପ୍ରୋସେସ୍ କ'ଣ, ତାର ଲାଷ୍ଟ ଡେଟ୍ କେବେ ଅଛି, ଏସବୁ ବିଷୟରେ ଆମେ ପୁରା ଜାନକାରୀ ଭିଡ଼ିଓରେ ଆଗକୁ ଭିଡ଼ିଓରେ ଏ ବିଷୟରେ ଡିସ୍କସନ୍ କରିବା, ଏ ବିଷୟରେ ଜାଣିବା। ତେଣୁ କେବଳ ଯେ ସରକାରୀ ସ୍କିମ୍ ଅଛି ସ୍କଲାରସିପ୍ର ତା ନୁହେଁ, ବେସରକାରୀ ସଂସ୍ଥା ମଧ୍ୟ ବହୁତ ଅଛନ୍ତି। ଯେଉଁଠି ମଲ୍ଟିନ୍ୟାସନାଲ୍ କମ୍ପାନୀ ଅଛନ୍ତି, ସେମାନେ ମଧ୍ୟ ସ୍କଲାରସିପ୍ ଦିଅନ୍ତି ପିଲାମାନଙ୍କୁ, ଭଲ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ 80%, 70% ମାର୍କ ରଖିକି ପାଠ ପଢ଼ୁଛନ୍ତି, ପାସ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଦିଏ। ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ଆଗକୁ ଭିଡ଼ିଓକୁ ଯିବା ପୂର୍ବରୁ ଯଦି ଆପଣ ପ୍ରଥମ ପାଇଁ ମୋ ଚ୍ୟାନେଲକୁ ଆସିଥାନ୍ତି, ତ ଦୟାକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇକି ଆପଣ ଏହାକୁ ଆମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ତ ଧନ୍ୟବାଦ। ତେବେ ଯିବା, ପିଏମ୍ ସ୍କଲାରସିପ୍ ସ୍କିମ୍ଟା କ'ଣ? ସେ ସ୍କିମ୍ଟା 2015-16ରେ ଏଇଟା ସ୍କିମ୍ଟା ଷ୍ଟାର୍ଟ ହେଇଥିଲା। ସେଥିରେ ଆମେ ଦେଖିବା ତା ଡେଟ୍ କ'ଣ ଅଛି, ଏଲିଜିବିଲିଟି କ'ଣ ଅଛି, ଆପ୍ଲିକେସନ୍ କ'ଣ ପ୍ରୋସେସ୍ ଅଛି, ତା କ୍ରାଇଟେରିଆ କ'ଣ ହେଲା। Application now for the September 2024 ପାଇଁ ଏଟା ଷ୍ଟାର୍ଟ ହେଇଛି। ଏ ସ୍କିମ୍ର ନାମ ହେଉଛି PM scholarship scheme, PMSS। ଏଟାକୁ ତିଆରି କୋଣ, ମାନେ ପ୍ରୋଭାଇଡର କିଏ? Welfare and Rehabilitation Board, Ministry under the Ministry of Home Affairs, Government of India। ମାନେ ଗୃହ ମନ୍ତ୍ରାଳୟ ଅଣ୍ଡରରେ ଏଇଟା ଆସୁଛି, ୱେଲଫେୟାର ଆଣ୍ଡ ରିହାବିଲିଟେସନ୍ ବୋର୍ଡ। ତାର ଅଫିସିଆଲ ୱେବସାଇଟଟା କ'ଣ? scholarship.gov.in। scholarship.gov.in ଯେତେବେଳେ କରିବେ, ଆପଣ ଏ ସାଇଟ୍କୁ ଆସିପାରିବେ। ଏଇଟା ହେଉଛି scholarship.gov.in। ସେ ସାଇଟ୍ରେ ଆପଣ ଷ୍ଟୁଡେଣ୍ଟରେ ଏଇଟା ଆପଣ ରେଜିଷ୍ଟର କରିକି ଲଗ୍ଇନ୍ କରିବେ। ତାପରେ ଦେଖିବା, ଏଇଟା ଇଲିଜିବିଲିଟି ଅଛି dependent ward, widow of ex serviceman and ex coast guard personnel, ଏମାନେ ହେଉଛି ଏଲିଜିବଲ୍। ଆୱାର୍ଡ କ'ଣ ମିଳିବ ପିଲାଙ୍କୁ? 36,000 ଟଙ୍କା ମିଳିବ ଗାର୍ଲ ଚାଇଲ୍ଡକୁ, 30,000 ଟଙ୍କା ମିଳିବ ବୟ ଚାଇଲ୍ଡ। ଠିକ୍ ଅଛି। ବର୍ଷରେ ଏଟା ଆନୁଆଲି ମିଳିବ ବର୍ଷକୁ। ଆପ୍ଲିକେସନ୍ ଟାଇମ୍ ଲାଇନ୍ ବର୍ତ୍ତମାନ ସୁଦ୍ଧା ଡିସାଇଡ୍ ହେଇନି। ଆପ୍ଲିକେସନ୍ ମୋଡ୍ ରହିବ 100% ଅନଲାଇନ୍, ଅଫଲାଇନ୍ ଏଥିରେ ନାହିଁ ଟୋଟାଲି। ତାର କି ଏଲିଜିବିଲିଟି ସବୁ ଅଛି। Student need to read the eligibility condition ସେ କହୁଛି। ତାପରେ ଦେଖିବା ତାର ଏଲିଜିବିଲିଟି କ'ଣ। Applicant must have dependent ward, widow, ex serviceman ବା ଏକ୍ସ କୋଷ୍ଟଗାର୍ଡ ପର୍ସନାଲ ହେଇଥିବା ଦରକାର। Student must have taken admission first year of UG undergraduate course except lateral entry and integrated courses. Candidate must have scored 60% mark, minimum 60% mark ରଖିଥିବା ଦରକାର। Minimum education qualification class 12 and diploma graduation। ଠିକ୍ ଅଛି। ତାପରେ ଦେଖିବା ଏଟା କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଇଞ୍ଜିନିୟରିଂ ଆଉ ଆର୍କିଟେକ୍ଟ କ୍ଷେତ୍ରରେ ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ବିଟେକ୍, ବିଇ, ବିଆର୍କ, ଏମାନେ ମଧ୍ୟ ଆପ୍ଲାଏ କରିପାରିବେ। ମେଡ଼ିକାଲ କୋର୍ସ ଯେଉଁମାନେ କରୁଛନ୍ତି, MBBS ବା ଅଲଗା ଅଲଗା କୋର୍ସ, ଯେଉଁ BDS ଅଛି, BMS ଅଛି, BHMS ଅଛି, BSMS ଅଛି, BUMS ଅଛି, BSc BPT ଅଛି, ଏଗୁଡ଼ା ସବୁ ଯେଉଁମାନେ କରୁଛନ୍ତି ମେଡ଼ିକାଲ କୋର୍ସରେ, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। BSc nursing ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ କରିପାରିବେ। ଡକ୍ଟର ଫାର୍ମାସି ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ କରିପାରିବେ। BSc ମିଲିଟାରୀ କରିପାରିବେ, ବଶର୍ତ୍ତେ କ'ଣ? ଆପଣଙ୍କର 60% ମାର୍କ ଥିବା ଦରକାର। ତାପରେ ଆପଣ ମ୍ୟାନେଜମେଣ୍ଟ କୋର୍ସ ଯେଉଁମାନେ କରୁଛନ୍ତି, MBA, BBA, BBM, BCA, MCA, B plan, ଏମାନେ ଯେଉଁ କରୁଛନ୍ତି ମ୍ୟାନେଜମେଣ୍ଟ କୋର୍ସ, ସେମାନେ ମଧ୍ୟ ଏଲିଜିବଲ୍ ଆପ୍ଲାଏ କରିବା ପାଇଁ। ଅଦର ପ୍ରଫେସନାଲ କୋର୍ସ ଯେଉଁମାନେ କରୁଛନ୍ତି, BSc agriculture, BFSc fisheries, horticulture, ମାନେ ଏଗ୍ରିକଲଚର ଲାଇନ୍ରେ ଯେଉଁମାନେ କରୁଛନ୍ତି, BSc Biotech ଯେଉଁମାନେ କରୁଛନ୍ତି, BEd ଯେଉଁମାନେ କରୁଛନ୍ତି, BMC ଯେଉଁମାନେ କରୁଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ ଡିଗ୍ରୀ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାର ପୁରା ଲିଷ୍ଟ ଅଛି ଏଥିରେ। LLB କରୁଛନ୍ତି ଯେଉଁମାନେ, BFA, BFD, BA LLB ଯେଉଁମାନେ କରୁଛନ୍ତି, ସେଟା ମଧ୍ୟ ମାନେ କରିପାରିବେ। ତାପରେ କ'ଣ ଅଛି? ଏ ତ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର? ଷ୍ଟୁଡେଣ୍ଟର ଆଧାର କାର୍ଡ଼ ଦରକାର, ମେଟ୍ରିକ ସାର୍ଟିଫିକେଟ୍ ଦରକାର, ଯେଉଁଥିରେ କି ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ, ex service coast guard certified signature ଦରକାର, the bona fide certificate duly signed, correctly signed by the vice principal, vice chancellor ବା principal ବା vice principal।
ତାପରେ କ'ଣ ହେଉଛି? ସେ କହୁଛି certificate from the student bank stating the Aadhaar card student linked with the bank. ତାପରେ ସେ କହୁଛି ଯେଉଁ ଏନେକ୍ସର 3ରେ ଅଛି ଯେ ଷ୍ଟୁଡେଣ୍ଟର ବ୍ୟାଙ୍କଟା ଆଧାର ସହିତ ଲିଙ୍କ ଥିବା ଦରକାର ବ୍ୟାଙ୍କ ଆକାଉଣ୍ଟଟା। ଯଦି ଆପଣଙ୍କର ନାହିଁ, ଆପଣ ତୁରନ୍ତ ଏଟା କରିଦିଅନ୍ତୁ। ଆଧାରଟା ବ୍ୟାଙ୍କ ସାଙ୍ଗରେ ଲିଙ୍କ କରିଦିଅନ୍ତୁ, ଆଧାରଟା ମୋବାଇଲ ସାଙ୍ଗରେ ମଧ୍ୟ ଲିଙ୍କ କରିଦିଅନ୍ତୁ। ଆପଣଙ୍କୁ ନୋଟିଫିକେସନ୍ ସବୁ ଆସିବ। ତ ଏ ଦୁଇଟା ମ୍ୟାଣ୍ଡେଟରୀ, ଆପଣ କରିଦିଅନ୍ତୁ। Minimum education qualification including class 2 12 marksheet, graduation, ତାର ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ଦରକାର। ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ ସେଲ୍ଫ ଆଟେଷ୍ଟେଡ୍ କରିକି ସବୁ ଡକୁମେଣ୍ଟ। ତାପରେ ନେଭି ପିଆର ଏଗୁଡ଼ା ସବୁ ଅଛନ୍ତି। ଆୱାର୍ଡ଼ ସାର୍ଟିଫିକେଟ୍ ଏମାନଙ୍କର ଯେଉଁ ଅଛି, award certificate along with the gazette notification, ସେସବୁ original PPO ESM directly, pension payment order ବା ଏକ୍ସ ସର୍ଭିସମ୍ୟାନ୍ ଆଇଡେଣ୍ଟିଟି କାର୍ଡ଼ ବି ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ସେ କହୁଛି, ଏଗା ସବୁ ତ ଆସିଗଲା। ସିଲେକ୍ସନ୍ କ୍ରାଇଟେରିଆ, କେମିତି କ'ଣ ସିଲେକ୍ସନ୍ ହେବ, ସେ କ୍ରାଇଟେରିଆ ସବୁ ଦେଇଦେଇଛି। ତାପରେ ସେ କହୁଛି ଯେ ଆପଣ ଭିଜିଟ୍ କରନ୍ତୁ। କେମିତି କ'ଣ କରିକି ଯାଇକି ଭିଜିଟ୍ କରିବେ? scholarship.gov.inରେ ଯିବେ, ଯାଇକି ସେଠି ଭିଜିଟ୍ କରିବେ। ତ ତାପରେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ଆପ୍ଲିକେସନ୍ ଗାଇଡ଼ କେୟାରଫୁଲି କରିବେ। ତାପରେ ଆପଣଙ୍କର କଣ୍ଟିନ୍ୟୁ ଟୁ ପ୍ରୋସେସ୍ କରିବେ। ତାପରେ ଆଇଡି ପାସୱାର୍ଡ଼ ଯେତେବେଳେ ଆସିବ, OTP ଆସିଯିବ, ଆପଣଙ୍କର ଆଇଡି ପାସୱାର୍ଡ଼ ଚେଞ୍ଜ ବି କରିପାରିବେ। ଲଗଇନ୍ ସ୍କଲାରସିପ୍ ଫର୍ମକୁ ପଳେଇ ଆସିବେ। ତାପରେ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଅପଲୋଡ଼ କରିବେ scan copy of all the document। ସବୁ ଡକୁମେଣ୍ଟ, ଯେଉଁ ଯେଉଁ ଡକୁମେଣ୍ଟ ମୁଁ ଆପଣଙ୍କୁ କହିଲି, ସବୁ ଡକୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ୍ କରିକି ସ୍କାନ୍ କରିକି ଅପଲୋଡ଼ିଂ କରିବେ। ଫାଇନାଲି ସବମିଟ୍ରେ ତାପରେ ସବମିଟ୍ କରିବେ। ଯେଉଁମାନେ ଗତ ବର୍ଷ କରିଛନ୍ତି, ସେମାନେ ଏ ବର୍ଷ ମଧ୍ୟ ରିନ୍ୟୁଆଲ୍ ବି କରିପାରିବେ। ଠିକ୍ ଅଛି। 23-24ରେ ଯେଉଁମାନେ କରୁଛନ୍ତି, ସେମାନେ ତାଙ୍କର ଷ୍ଟାଟସ୍ ବି ଚେକ୍ କରିପାରିବେ, କ'ଣ ହେଲା କ'ଣ ନାହିଁ, ସେ ଜିନିଷ ସବୁ ଦେଇଛୁ। ତାର ଆପଣ ଅଫିସର ଆଡ୍ରେସ୍ ମଧ୍ୟ ଦେଇଛି: କେନ୍ଦ୍ରୀୟ ସୈନିକ board Secretariat, Department of Ex Service and Welfare, Ministry of Defence, Karnataka, sorry, Government of India। ତା ୱେବସାଇଟ୍, ଇମେଲ୍ ID ଦେଇଛି, ଫୋନ୍ ନମ୍ବର ମଧ୍ୟ ଦେଇଛି। ତାହେଲେ ଆମେ ଦେଖିଲେ ସବୁ ଜିନିଷ ଡିଟେଲ ଭାବିଲେ। ସେ ଗୋଟେ ଏଫଏକ୍ୟୁରେ ମଧ୍ୟ, can student apply offline? No, offline ଆପଣ ଆପ୍ଲାଏ କରିପାରିବେ ନାହିଁ। ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ମଧ୍ୟ, either student studying second year, ସେଇ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ମଧ୍ୟ କରିପାରିବେ। କେବଳ ଫ୍ରେଶ୍ ପିଲା, ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ବି ଆପ୍ଲାଏ କରିବେ। ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଯଦି ଫାର୍ଷ୍ଟ ଇୟର ଆପ୍ଲାଏ କରିଥିବେ, ସେମାନେ ରିନ୍ୟୁ କେବଳ କରିପାରିବେ। That too 50% mark ବି ଥିବା ଦରକାର ସେମାନଙ୍କର ସେକେଣ୍ଡ ଇୟରରେ, ତାହେଲେ ଯାଇକି ଏଲିଜିବଲ୍ ହେଇପାରିବେ। ଡିପ୍ଲୋମା କୋର୍ସ ପାଇଁ ମଧ୍ୟ ଆପଣ ଏଲିଜିବଲ୍ ନୁହନ୍ତି। ପିଜି କୋର୍ସ ପାଇଁ ମଧ୍ୟ MCA, management, MBA ଛାଡ଼ିକି ଆଉ ପିଜି କୋର୍ସରେ, ମାନେ କି MA, B MA, MCom ଏବାରେ ଆପଣ ଏଲିଜିବଲ୍ ହେଇପାରିବେନି ଏମ୍ଏସ୍ସିରେ। ଏବ୍ରଡ଼ରେ ଏଇଟା ସ୍କଲାରସିପ୍ ଆପଣ ଏବ୍ରଡ଼ରେ ପଢ଼ୁଥିବା ପିଲା ପାଇପାରିବେ ନାହିଁ, ସେମାନଙ୍କୁ ମଧ୍ୟ ଏଲିଜିବଲ୍ ନୁହନ୍ତି। ତାହେଲେ 50% ଯେଉଁଟା ସେ କହିଥିଲି, ମୁଁ ଆପଣଙ୍କୁ କହିଥିଲି, ସେକେଣ୍ଡ ଇୟର ଯେଉଁମାନେ ରିନ୍ୟୁ କରିବେ, ସେମାନେ 50% ପାଇବେ। ତାହେଲେ ଏସବୁ ଆପଣଙ୍କର ଏଫଏକ୍ୟୁ ସବୁ ଆସିଗଲା। ତାପରେ ଆପଣ ଦେଖିବା ତା ସାଇଟ୍ଟା। ଏ ସାଇଟ୍ରେ କ'ଣ ଅଛି? ଏଇଟା ଆପଣଙ୍କର ଷ୍ଟୁଡେଣ୍ଟରେ ଆପଣ ଯାଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲାବେଳେ ମୁଁ ଦେଖେଇ ଦେଉଛି, ଏବେ ନେଟ୍ଟା ଚାଲିଯାଇଛି, ଏବେ ଦେଖେଇ ଦେଉଛି। ଆପଣ ଯାଇକି ସେଥିରେ ଷ୍ଟୁଡେଣ୍ଟ ଲଗ୍ଇନ୍ କେମିତି କରିବେ। ଏଠୁ ସାଇଡ଼୍ରେ କ'ଣଟା ସାଇଟ୍ଟା ଦେଇଛି ସେଇଟା, ଏଇଟା ହେଉଛି ଆପଣଙ୍କର ସାଇଟ୍ଟା ଦେଖିଦେବା। ଏଇ ସାଇଟ୍ଟା ସର୍ଚ୍ଚ ମାରିବା, scholarship.gov.in, scholarship.gov.inରେ ଆମେ ଏଠି ଯିବା। କ୍ରୋମ୍ ବ୍ରାଉଜରରେ ଯାଇକି ଆମେ ଏଇଟା ଚେକ୍ କରିଦେବା। ଚେକ୍ କରିକି ସେଟା ଆମେ ଜାଣିପାରିବା। ମୁଁ ଦେଖେଇଦେବି ସେଟା। ତାପରେ ଯେଉଁ ମୁଁ କହୁଥିଲି ଯେ ଆପଣଙ୍କୁ ଯେ ପ୍ରାଇଭେଟ ସଂସ୍ଥା ମଧ୍ୟ ଏଥିରେ କାମ କରୁଛନ୍ତି, ସେ ଭିତରୁ ଜଣେ ଆସିଛି, ଏଇଟା ମୁଁ ଦେଖେଇ ଦେଉଛି। ତାପରେ ଯିବା ସେଠିକି, ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି ଯେ ସେଥିରେ ମଧ୍ୟ କେମିତି ଆପ୍ଲାଏ କରିପାରିବେ। ଏଇଟା ଆମ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲଟା ଆସିଲା। ଏଇଟା ଆପଣ ଖୋଲିବେ। ଏଠି ଗୁଗଲ କ୍ରୋମ୍କୁ ଯାଇକି ଏଇଟା ଆପଣ ଖୋଲିବେ। ଖୋଲିଲା ପରେ ଏଇ ଏଇଟା ୱେବସାଇଟ୍ଟା ଆସିଯିବ। ଏଇଟା ଆସିଲା ପରେ ଆପଣ ଷ୍ଟୁଡେଣ୍ଟରେ ଯିବେ। ଷ୍ଟୁଡେଣ୍ଟରେ ଯାଇକି ଆନାଉନ୍ସମେଣ୍ଟଟା ଯେଉଁଟା ଆସିଛି, ତାପରେ previous year application login, previous year application status login, track your, ଏଇଟା ଆପଣ ଆସିଗଲା। ବର୍ତ୍ତମାନ କିନ୍ତୁ ଏଠି ଆପ୍ଲାଏ ପାଇଁ ଦେଉଛି, ଆପ୍ଲାଏ ଫର୍ ସ୍କଲାରସିପ୍। ସେଟା ହେଉଛି login with OTP password full opening soon। ଏଇଟା ବର୍ତ୍ତମାନ ସୁଦ୍ଧା ଆସିନି। ଆସିଲା ମାନେ ଏଇଟା ଆପଣ ଆପ୍ଲାଏ କରିପାରିବେ। ଏଇଟା ବହୁତ ଜଲ୍ଦି ଖୋଲିଯିବ। ଯେତେବେଳେ ଖୋଲିଯିବ, ମୁଁ ଆପଣଙ୍କୁ ମଧ୍ୟ, ଏଇଟା ଆସିଗଲା ଦେଖ, will be open soon। ତ ଯେତେବେଳେ ଖୋଲିଯିବ, ସେତେବେଳେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ମୁଁ ଆପଣଙ୍କୁ ମଧ୍ୟ ବତେଇଦେବି। ତାପରେ ଦେଖିବା ଗୋଟେ ସ୍କିମ୍ ଆପଣଙ୍କର। ଏଇଟା ତ ଗଲା ସରକାରୀ ସଂସ୍ଥା। ବେସରକାରୀ ସଂସ୍ଥା ଗୋଟେ ଆପଣ ଦେଖନ୍ତୁ, ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ରମଣ କାନ୍ତ ମୁଞ୍ଜଲାଲ, ଏଇଟା ହେଉଛି ହିରୋ ଫିନକର୍ପର। ଏଇଟା ବି ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କୁ 40,000ରୁ 5,50,000 ପର୍ଯ୍ୟନ୍ତ ପ୍ରତିବର୍ଷ 2024-25ରେ ରମଣକାନ୍ତ ମୁଞ୍ଜାଲ ସେଟା ଆପଣଙ୍କର ଆନାଉନ୍ସ କରିଛନ୍ତି ତାଙ୍କ ତରଫରୁ। ଏଇଟା କେଉଁ କେଉଁ ପିଲାମାନଙ୍କୁ? ଏଇଟା ବେସିକାଲି ଯେଉଁଟା ଫାଇନାନ୍ସ ରିଲେଟେଡ୍, ଆକାଉଣ୍ଟସ୍ ରିଲେଟେଡ୍ ପିଲାଙ୍କୁ ମଧ୍ୟ ମିଳିବ, ଯେଉଁମାନେ ପଢ଼ୁଛନ୍ତି BCom, BBA, BFAI ବା ବ୍ୟାଚଲର ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍। ତାପରେ ଅଛି IPM, Integrated Program Management, BA in Economics, Bachelor Studies in Business, Bachelor Banking and Insurance, Bachelor of Accounting and Finance, BSc Statistics। ଯେଉଁମାନେ ଷ୍ଟାଟିଷ୍ଟିକ୍ସ ଅନର୍ସ ନେଇକି ଯେଉଁମାନେ ପଢ଼ୁଛନ୍ତି, ଏମାନଙ୍କୁ ସେ ପଇସା ମିଳିବ, 5,50,000 ପର୍ଯ୍ୟନ୍ତ ମିଳିବ। ସେ ପଇସାଟା କିନ୍ତୁ ଆପଣଙ୍କର ତାର ଏଲିଜିବିଲିଟି କ'ଣ ଅଛି? ସେ ଏଲିଜିବିଲିଟି ମାଷ୍ଟର 80% ମାର୍କ ରଖିଥିବା ଦରକାର। 10ରେ 12ରେ 80% ମାର୍କ ରଖିଥିବା ଦରକାର। Annual family income should be less than 4 lakh, 4 ଲାଖରୁ କମ୍ ହେଇଥିବା ଦରକାର। इंडियन नेशनल के लिए କେବଳ ଅଛି। The child employee contract of the Hero Finance are not eligible। ସେମାନେ ଏଲିଜିବଲ୍ ହେଇପାରିବେନି, ବାକି ସମସ୍ତେ ଏଲିଜିବଲ୍। ତ ଏଥିରେ ଆପଣଙ୍କର ସେଟା କିସ କହୁଛି ଯେ exact scholarship amount will be depend on the accepted college fee। ଆପଣଙ୍କୁ ପଇସା ଦିଆଯିବନି, କ୍ୟାସ୍ ଦିଆଯିବନି। ଏଇଟା କେବଳ କଲେଜ ଫି ଆଗରେ, କଲେଜ ଯାଟା ଡିମାଣ୍ଡ କରିବ, ସେ ଫି ଆଗରେ ଆପଣଙ୍କୁ ଦିଆଯିବ। ତାପରେ ମାର୍କସିଟ୍, କ'ଣ କ'ଣ ଡକୁମେଣ୍ଟ ଦରକାର? 10 12ର ମାର୍କସିଟ୍ ଦରକାର, ଆଧାର କାର୍ଡ଼ ଦରକାର, ଆପ୍ଲିକାଣ୍ଟର, ଷ୍ଟୁଡେଣ୍ଟର ଆଧାର କାର୍ଡ଼ ଦରକାର, ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଓ ପ୍ୟାରେଣ୍ଟସର ବି ମଧ୍ୟ ଦରକାର। ଇନକମ୍ ଟ୍ୟାକ୍ସ ପ୍ରୁଫ୍ ପ୍ୟାରେଣ୍ଟସର ଦରକାର, ITR, income tax return file କରିଥିବା ଦରକାର ବା ଇନକମ୍ ସାର୍ଟିଫିକେଟ୍ ଥିବା ଦରକାର ବା ସାଲାରୀ ସ୍ଲିପ୍ ଥିବା ଦରକାର, ଯଦି ଆପଣଙ୍କର parents salary person। Bank account statement ଆପଣଙ୍କର ବାପାଙ୍କର, ଆପ୍ଲିକାଣ୍ଟର ପ୍ୟାରେଣ୍ଟସଙ୍କର ଦରକାର bank account statement। Current admission proof ଦରକାର, ଯେଉଁଟା ଆପଣଙ୍କର ଆଡ଼ମିସନ୍ ବେଳେ ଯେଉଁଟା ଆପଣଙ୍କୁ ଦେଇଥିବେ ରିସିପ୍ଟଟା, ସେଇଟା ଆପଣଙ୍କୁ ଦରକାର। ସେଇଟା ଆପଣଙ୍କୁ ଅପଲୋଡ଼ କରତେ ପଡ଼ିବ। College fee receipt, demand receipt by the college, ସେଟା ବି ତ ଦେବାକୁ ପଡ଼ିବ। କଲେଜ ଯେଉଁଟା ଫିଟା ଆପଣଙ୍କୁ କ୍ଲେମ୍ କରିଛି ବା ଆପଣ ଯେଉଁ ରିସିପ୍ଟଟା ଦେଇଛି, ଆପଣ ଯେତେବେଳେ ଫି ପେମେଣ୍ଟ କରିଛନ୍ତି ବା ଗୋଟେ ଡିମାଣ୍ଡ ଯେତେବେଳେ ଇସ୍ୟୁ କରିଛି କଲେଜ, ଏତିକି ଆପଣଙ୍କ ଡିମାଣ୍ଡ ଅଛି, ଆପଣ ଏଇଟା ଜମା କରନ୍ତୁ, ସେଟା ମଧ୍ୟ ଆପଣ ଦେଇପାରିବେ। ଗୋଟେ ଏଫିଡେଭିଟ୍ ଦେବେ ଯେ ଯେଉଁ ଡକୁମେଣ୍ଟ ଆପଣ ପ୍ରୋଭାଇଡ଼ କରୁଛନ୍ତି ଏଇ ମୁଞ୍ଜାଲ କମ୍ପାନୀକୁ, ଏଇ ଆପଣଙ୍କର ରମଣକାନ୍ତ ମୁଞ୍ଜାଲ କମ୍ପାନୀକୁ, ତାର ଗୋଟେ ଏଫିଡେଭିଟ୍ ଦେବୁ, ଯେଉଁ ଡକୁମେଣ୍ଟ ଆମେ ଦେଉଛୁ, that all are my true knowledge। ଆଉ କ'ଣ ଦେବେ ଆପଣ? ଯେଟା ସତ୍ୟ ପାଠ ଗୋଟେ କରିବେ, ଯେ ଗୋଟେ ଏଫିଡେଭିଟ୍ ଗୋଟେ କରିକି ଦେଲେ, ଯେଉଁ ଡକୁମେଣ୍ଟଟା ମୁଁ ଦେଉଛି, ସେ ଡକୁମେଣ୍ଟଟା ସବୁ ସତ୍ୟାସତ୍ୟ, ତା ଭିତରେ ଯଦି କିଛି ଡୁପ୍ଲିକେଟ୍ ବାହାରେ, ତାହେଲେ ତା ପାଇଁ ମୁଁ ଦାୟୀ। ତାପରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ଦେବେ ଆଉ ସେଲ୍ଫ ସବୁ ଡକୁମେଣ୍ଟକା ସେଲ୍ଫ ଆଟେଷ୍ଟେଡ୍ କରିବେ। ଆପ୍ଲାଏ ବଟନରେ ଯାଇକି ଆପ୍ଲାଏ କରିବେ। ଏବେ ଦେଖନ୍ତୁ, ଆପ୍ଲାଏ ବଟନରେ ଯାଇକି ଆପ୍ଲାଏ କରିବେ। ଆପ୍ଲାଏ କଲେ ଆପଣ କ୍ରିଏଟ୍ ଆକାଉଣ୍ଟ ଗୋଟେ କରିକି ଆପ୍ଲାଏ କରିପାରିବେ। ଆପଣ ରେଜିଷ୍ଟର ଆଗ କରିବେ, ତାପରେ ମୋବାଇଲ ନମ୍ବର ଦେଇକି, ପାସୱାର୍ଡ଼ ଦେଇକି ଆପଣ ଆପ୍ଲାଏ କରିବେ। ସେଇଭଳି ଆଉ ଗୋଟେ ଅଛି FAEA। FAEଟା ଦେଖନ୍ତୁ ଆପଣ, 30 ଜୁନ୍ ପର୍ଯ୍ୟନ୍ତ ଅଛି, ତ ସେଇଟା ଜଲ୍ଦି କରିଦିଅନ୍ତୁ। ସେଟା ଆପଣଙ୍କୁ ଦେଉଛି ସିଏ ପଇସା। FAEଟା କ'ଣ ହେଉଛି? Foundation for Academic Excellence and Access। ସେଇଟା ଆପଣଙ୍କୁ ଦେଉଛି ସିଏ। ସେଟା ହେଉଛି 12 ପାସ୍ କରିଥିବା ପିଲାଙ୍କୁ ଦେବ। ଫାର୍ଷ୍ଟ ଇୟର ପିଲାଙ୍କୁ, ଷ୍ଟୁଡେଣ୍ଟ ଯେଉଁମାନେ ଏନରୋଲ୍ କରୁଛନ୍ତି, ଅଣ୍ଡର ଗ୍ରାଜୁଏଟ୍ ପିଲା ମାନେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ ଏନରୋଲ୍ କରୁଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ ତିନି କ୍ୟାଟେଗୋରୀ ପିଲାଙ୍କୁ ଦେବ। ମେଡ଼ିକାଲ, ଇଞ୍ଜିନିୟରିଂ ମଧ୍ୟ ପିଲାଙ୍କୁ ଦେଉଛି, ଟେକ୍ନିକାଲ ପ୍ରଫେସନାଲ ଡିସିପ୍ଲିନକୁ ମଧ୍ୟ ଦେଉଛି। ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ ବା ଯେଉଁମାନେ BPLରେ ଅଛନ୍ତି, OBC ଅଛନ୍ତି, ST ଅଛନ୍ତି, SC ଅଛନ୍ତି, ତ ଆପଣଙ୍କର ତ BPL card ଥିବ, ଯେଉଁ ରାସନ କାର୍ଡ଼ରେ BPL card ଥିବ, ତ ଜେନେରାଲ ପିଲା ମଧ୍ୟ BPL ଥ୍ରୁରେ ହେଇପାରିବେ। ଆଉ ରେଜଲ୍ଟ ଅଫିସିଆଲି ରିଲିଜ୍, ଯେଉଁମାନଙ୍କର ରେଜଲ୍ଟ ରିଲିଜ୍ ହେଇଯାଇଛି, ସେଇ ଷ୍ଟୁଡେଣ୍ଟ କେବଳ ଏଲିଜିବଲ୍ ହେଇପାରିବେ, କାହିଁକିନା ଆପଣଙ୍କର ସେଠି ମାର୍କସିଟ୍ଟା ଦେଇତେ ପଡ଼ୁଛି। ଜେନେରାଲ କ୍ୟାଟେଗୋରୀ ପାଇଁ ବୁଝୁଛି BPLଟା ଅଛି, ଆଉ ଜେନେରାଲ କ୍ୟାଟେଗୋରୀ ମଧ୍ୟ ଆପ୍ଲାଏ କରିପାରିବେ। ତାଙ୍କର ଫାଇନାନ୍ସିଆଲ ଯଦି ସେମାନେ ବ୍ୟାକୱାର୍ଡ ଥିବେ ବା ମେରିଟ୍ କମ୍ପୋନେଣ୍ଟ ଥିବେ, ଭଲ ଭଲ 80% ବା 90% ମାର୍କ, 95% ମାର୍କ ଯେଉଁମାନେ ରଖିଥିବେ ଜେନେରାଲ ପିଲା, ସେମାନେ ମଧ୍ୟ ଏଥିରେ ଦେଇପାରିବେ। ତା ମିନିମମ୍ ସେ ରଖିଦେଇଛି ଆପଣଙ୍କର 90% ମାର୍କ ରଖିଥିବେ, ତାହେଲେ ସେ ଦେଇପାରିବେ। ବେନିଫିଟ୍ ତ ଆପଣଙ୍କୁ କହିଦେଲି। ବେନିଫିଟ୍ ଆପଣଙ୍କୁ ଯେ ମିଳିବ ସେଇ 40,000ରୁ 5,50,000 ପର୍ଯ୍ୟନ୍ତ। Marksheet, academic transcript including marksheet and certificate ସବୁ ଦରକାର ପଡ଼ିବ। ଏଇଟା ବି ସେମିତି ଆପଣ ଯାଇକି ଏଇ ଆପ୍ଲାଏ ନାଉରେ କ୍ଲିକ୍ କରିକି ଆପଣ ଏଠି କ୍ରିଏଟ୍ ଆକାଉଣ୍ଟ କରିକି ଏଟା ଆପଣ ଆପ୍ଲାଏ କରିପାରିବେ। ତ ସ୍କଲାରସିପ୍ ଭିତରେ ମୁଁ ଆପଣଙ୍କୁ ତିନିଟା ଜିନିଷ, ତିନିଟା ସ୍କଲାରସିପ୍ ବିଷୟରେ କହିଲି, ଗୋଟେ ଗଭର୍ଣ୍ଣମେଣ୍ଟର, ଦୁଇଟା ଆପଣଙ୍କର ପ୍ରାଇଭେଟରେ। ତ ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ଇନଫର୍ମେସନ୍ ମିଳିଲା ବୋଲି ଭାବୁଛି। ଆଉ ଯଦି କିଛି ଆପଣ ଡାଉଟ୍ ଥାଏ, ଆମର କମେଣ୍ଟରେ ମୋତେ ଲେଖିଲେ ମୁଁ ଆ ଭିତରେ କ୍ଲିଆରିଟି ମଧ୍ୟ ଦେବି। ତ ଏ ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦୟାକରି ଆପଣ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଆକୁ ଆପଣ ସେୟାର ମଧ୍ୟ କରିଦିଅନ୍ତୁ। ପୁଣି ନେକ୍ସଟ ମିଳିବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ, ରହୁଛି, thank you.